କିର୍ତ୍ତିରାଜୀ ଐତିହ୍ୟ ସ୍ଥଲ୍ ମାନେ ଭରି ହେଇକିନା ରହିଛେ ଆମର୍ ପଶ୍ଚିମ ଓଡ଼ିଶାନେ। ଏସବୁ ଭିତରେ ଗୁଟେ ହେଉଛେ ନୃସିଂହନାଥ ମନ୍ଦିର। ପ୍ରକୃତିର କୂଲେ ଇ ମନ୍ଦିରଟା ଗଢ଼ି ଉଠିଥିବାର ବେଲକେ ଏଠାନେ ମାର୍ଜାର କେଶରୀ ବେଶନେ ପୂଜା ପାଉଛନ୍ ଭଗବାନ ବିଷ୍ଣୁ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। କଲା, ସଂସ୍କୃତି, ଐତିହ୍ୟ, କୀର୍ତ୍ତିରାଜିନେ ଭରା ଆମର ଅଞ୍ଚଳ। ଏତାର ସାଙ୍ଗେ ଏଠାନେ ରହିଛେ ହଜାର ହଜାର ବଛରର ପୁରୁଣା ମନ୍ଦିର ଆର୍ ସ୍ତୂପ। ଏସବୁର ପଛାଡ଼େ ରହିଛେ କେତନି ଇତିହାସ, ଏତାର ସାଙ୍ଗେ ଯୁଡ଼ିକିନା ରହିଛେ ବହୁତଟି ପୌରାଣିକ ବସ୍ତୁ। ବରଗଡ଼ ପାଇକମାଲ ଠାନେ ରହିଛେ ବାବା ନୃସିଂହନାଥଙ୍କର ମନ୍ଦିର। ଇ ମନ୍ଦିରଟା ବହୁତଟି ପୁରୁଣା ହେଇଥିବାର ବେଲକେ ଇତାର ପଛାଡ଼େ ବି ବହୁତ ଲୋକକଥା ରହିଛେ ଆର୍ ପୌରାଣିକ ବିଷୟବସ୍ତୁ ସାଙ୍ଗେ ବି ଏଟା ଯୁଡ଼ି ହେଇକିନା ରହିଛେ। ଏଠାନେ ଭଗବାନ ବିଷ୍ଣୁ ମାର୍ଜାର କେଶରୀ ରୂପନେ ପୂଜା ପାଉଛନ୍। ମୂଷିକ ଦୈତ୍ୟକେ ବଧ କରବାର୍ ଲାଗି ଭଗବାନ ମାର୍ଜାର ବେଶ ନେଇଥିଲେ। ଇହାଦେ ବିଲ୍ ପାହାଡ଼ନେ ସେ ଗାତ ରହିଛେ, ଯେନ୍ ଭିତରକେ ମୂଷିକ ଦୈତ୍ୟ ନିଜର ଜୀବନ ବଞ୍ଚେଇକିରି ଢୁକିଥିବାର ଲୋକକଥା ରହିଛେ। ମୂଷିକ ଦୈତ୍ୟକେ ଏଠାନେ ମହାପୁରୁ ମାର୍ଜାର ବେଶନେ ଛକି ରହିଛନ୍। ଗନ୍ଧମାର୍ଦ୍ଦନ ପାହାଡ଼ନେ ଇ ନୃସିଂହନାଥ ମନ୍ଦିରଟା ରହିଛେ। ପାହାଡ଼ କନୁ ବୋହି ଆସିଛେ ପାପନାଶିନୀ ଝରଣା। ପ୍ରକୃତିର ଗୋଟେ ସୁନ୍ଦର ଚିତ୍ର ଏଠାନେ ଦେଖବାର୍ ଲାଗି ମିଲିଥିସି, ଯେନ୍ଠାନେ ଗଛ, ଲତା, ଡଙ୍ଗର, ଝରନ, ପାହାଡ଼ ଏସବୁ ଜିନିଷ ରହିଛେ। ଏଠାନେ ଫେର ପଞ୍ଚୁ ପାଣ୍ଡବ ଆସିଥିବାର କଥା କହୁଛେ ପଥରର କାନ୍ଥି। ପଥରମାନଙ୍କର ଉପରେ ପଞ୍ଚୁ ପାଣ୍ଡବଙ୍କର ଚିତ୍ର ରହିଛେ। ତ୍ରିମୂର୍ତ୍ତି ବି ଏଠାନେ ଗୋଟେ ଜାଗାନେ ରହିଛନ୍। ବ୍ରହ୍ମାଙ୍କର ପୂଜା ବହୁତ କମ ଜାଗାନେ ହେଉଥିବାର ବେଲକେ ନୃସିଂହନାଥ ପୀଠନେ ଗୋଟେ ରହିଛେ। ପଥର କାନ୍ଥିନେ ବ୍ରହ୍ମା ବିଷ୍ଣୁ ରହିଥିବାର ବେଲକେ ଝରଣା କୂଲେ ମହାଦେବ ରହିଛନ୍। ଶ୍ରଦ୍ଧାଳୁ ଆସିକିରି ଏଠାନେ ତ୍ରିମୂର୍ତ୍ତିଙ୍କୁ ପାଇନାଞ୍ଜୁଲା ଢାଲିଥିସନ୍। ଝରଣାର ଥାର ଉପରୁ ଗୀତ ଗାଇ ନାଚି ନାଚି ଛରି ଆସୁଛନ୍ ଆର୍ ତଲକେ ପହଞ୍ଚିଲା ବେଲକେ ଗୋଟେ ଠାନେ ଗୋକୁଣ୍ଡ ଭିଲ୍ ରହିଛେ। ବାରମାସୀ ଏଠାନକେ ପର୍ଯ୍ୟଟକଙ୍କର ଭିଡ଼ ଜମୁଥିବାର ବେଲକେ କୋଭିଡ ଲାଗି ବନେ ସମିଆ ଧରିକିରି ବନ୍ଦ ରହିଥିଲା ମନ୍ଦିର ପର୍ଯ୍ୟଟକଙ୍କର ଲାଗି।
ଙ୍କର ସାଙ୍ଗେ ଆଜି ନରସିଂହନାଥକେ ଆସିଛୁ। ବହୁତ ଦିନ ମନ ଥିଲା ଯେ ନରସିଂହ ବାବାର ଦର୍ଶନ କରବାର୍ ଲାଗି। ଗୁଗୁଲରେ, ୟୁଟ୍ୟୁବରେ ଦେଖିଥିଲି, ବାକି ଘର ପାଖେ କରି ବି ଆସି ନା ପାରିଥାଇ। ବାକି ଆଜିରକା ଆସିଛେ ନିକେ ମୋତେ ବହୁତ ଖୁସି ଲାଗୁଛେ। ଦେଖୁଛେ ଏଇ ଜାଗାର ତାର ମାନେ ପେନ୍ ପବନ, ତାରପରେ ଏଇ ଜାଗାର ମୌସମଟା ପୁରା ମସ୍ତ ପୁରା ଅଛି, ଯେନ୍ଟାକି ତାର ମାନେ ଥଣ୍ଡା ଥଣ୍ଡା ଲାଗୁଛେ। ଝରଣାର ପେନ୍ଟାରେ ଗାଧବାର୍ ବି ବହୁତ ମଜା ଲାଗୁଛେ। ତାରପରେ ସବୁଥିରୁ ବଡ଼ କଥା ହେଲା ଆମର ଯେନ୍ ଭଗବାନର ଦର୍ଶନ କଥା। ଆମେ ତ ଯାହା ହେଲେ ବି ଗୋଟେ ମନ୍ଦିରକେ ଆସିଛୁ ବୋଲେ ଭଗବାନର ଦର୍ଶନ କରି କରି ହିଁ ଯିମା, ଏବଂ ଭଗବାନର ଦର୍ଶନ କଲେ ମନ ଭିତରେ ଗୋଟେ ଯେନ୍ ଭକ୍ତି ଭାବଟା ତିଆରି ହେସି, ସେଟା ସବୁଥିରୁ ଜହ ମାନେ ଭଲ ଲାଗୁଛେ ଏଇ ଜାଗାର।
ଇହାଦେ ଫେର୍ ଭକତ ଏଠାନକେ ଛୁଟି ଆସୁଛନ୍। ମନ୍ଦିର ଦ୍ୱାର ଏମାନଙ୍କର ଲାଗି ଖୋଲିଛେ। ନୃସିଂହନାଥ ପୀଠନେ ବୈଶାଖ ମେଲାର ଆୟୋଜନ କରାଯାଇ ଆସୁଛେ, ଯେନ୍ଟାକି ମନ୍ଦିରର ଗୋଟେ ବଡ଼ ତିହାର। ସେନ୍ତା ଅକ୍ଷୟ ତୃତୀୟାନେ ଏଠାନେ ମହାପ୍ରଭୁଙ୍କୁ ପଖାଲ ଭୋଗ ଲାଗି କରାଯାଇଥିସି। 7 ଦିନ ତକ ପଖାଲ ଭୋଗ ଲାଗି କରାଯାଉଥିବାର ବେଲକେ ଇ ପଖାଲ ପ୍ରସାଦ ପାଇବାର ଲାଗି ଭକତ ଭିଡ଼ ଜମେଇଥିସନ୍ ଏଠାନେ। ମନ୍ଦିରଟା କେତନି ପୁରୁଣା ହେଇଥିବାର ବେଲକେ ଇତାର କାରୁକାର୍ଯ୍ୟ ସବୁ ଏଥିରୁ ବାରି ହେଇଯାଉଥିସି। ଅତି ସୂକ୍ଷ୍ମ କାରୁକାର୍ଯ୍ୟ ପଥର କାନ୍ଥିନେ କଟା ହେଇଛେ। ମନ୍ଦିରର ଆର୍ ଗୁଟେ ଆକୃଷ୍ଟ ହେଉଛନ୍ ଏଠାନେ ଥିବାର ମାକଡ଼। ଗନ୍ଧମାର୍ଦ୍ଦନ ଉପରେ ରହିଛନ୍ କେତନି ହନୁମାକଡ଼। ଶ୍ରଦ୍ଧାଳୁ ଆଇଲେ କାହାର ହାତୁ ଭୋଗ ଖାଇଥିସନ୍ ଆର୍ ଇ ପଥର ଉପରେ କୁଦାନର୍ତ୍ତା କରିକିରି ଗହଲ ଚହଲ ବନେଇ ରଖିଥିସନ୍। ମନ୍ଦିର ବାହାରେ ଦୁକାନ ଘର ମାନେ ରହିଛେ, ତ ଫେର କିଏ କିଏ ପସରା ମେଲେଇକିନା ଏଠାନେ ବସିଛନ୍, ଯେନ୍ଠାନେ ମହାପ୍ରଭୁଙ୍କର ପ୍ରତିମାନୁ ନେଇକିରି ସୁନ୍ଦର ସୁନ୍ଦର ଘର ସଜାଲା ଆର୍ ପୂଜା ପାଠର ଜିନିଷ ବିକ୍ରି ହେଉଛେ। ଯେହେତୁ ବନେ ଦିନ ହେଲା ମନ୍ଦିରଟା ବନ୍ଦ ହେଇକିରି ରହିଥିଲା, ତ ଇ ବାହାରେ ଯେନ୍ ଦୁକାନୀ, ଯେନ୍ ବେପାରୀମାନେ ବସୁଥିଲେ, ସେମାନଙ୍କର ରୋଜଗାରର ମାଧ୍ୟମଟା ବନ୍ଦ ହେଇକିରି ରହିଥିଲା। ଇହାଦେ ଫେର୍ ପର୍ଯ୍ୟଟକ ଏଠାନକେ ଯାଉଛନ୍, ଯେନ୍ଥିର୍ ଲାଗି ଏମାନଙ୍କର ରୋଜଗାର ବାଟ ଫେର୍ ଫିଟିଛେ।
ଇଠାନେ ସାଙ୍ଗମାନଙ୍କ ସାଙ୍ଗେ ମଜାମସ୍ତିରେ ବହୁତ ଭଲ୍ ସେଟା ଲାଗୁଛେ। ଇ ଝରଣାନୁ ଆମକୁ ବହୁତ ଭଲ୍ ଦିଶୁଛେ, ଭଲ୍ ଲାଗୁଛେ। ଇନୁ ନରସିଂହନାଥ ଇ ଝରଣାନୁ ଇନୁ ବହୁତ ଭଲସେ ଗାଧଲୁ ଆଉ ଭଲସେ ଆମେ ଇଟା ମଜାମସ୍ତି କରି କରି ଇନୁ ଦିନଟା କଟାଲୁ।
ଆର୍ ଇମାନେ ଦୁଇ ପଇସା ରୋଜଗାର ବି କରିପାରୁଛନ୍।
ସାଡ଼େ ମନ୍ଦିରର ସୌନ୍ଦର୍ଯ୍ୟକରଣ ଆରି ତାର ଉନ୍ନତିକରଣ ଲାଗି ଭିଲ୍ ବହୁତଟେ କାମ ହାତକେ ନେଇଛନ୍ ରାଜ୍ୟ ସରକାର, ଯେନ୍ଟାକି ଇହାଦେ ଇ ମନ୍ଦିରକେ ଦେଖିଲେ ଜଣା ପଡୁଛେ। ଆଗକେ ଆହୁରି ବିକାଶମୂଳକ କାମ, ଉନ୍ନତିମୂଳକ କାମ ଏଠାନେ ହେବାର୍ ଲାଗି ଅଛେ। ଇଆଡ଼ୁ ଆହୁରି ପର୍ଯ୍ୟଟକ ଏଠାନକେ ଆସବାର ସମ୍ଭାବନା ଭିଲ୍ ବଢୁଛେ। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ ନିହାତି କମେଣ୍ଟ କରିକିନା ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁତନ୍ ଆମର ଟୁକେଲ ପାୱାର ପହରା। ଜୁହାର।